अपने किसानों का हित सर्वोच्च प्राथमिकता है।
ଦିନକୁ ଦିନ ବିଗୁଡ଼ୁଛି ଭାରତ ସହ ଆମେରିକାର ସମ୍ପର୍କ। ଥମୁନି ଟ୍ରମ୍ପଙ୍କ ତାରିଫ ଧମକ, ବଢ଼ି ଚାଲିଛି ଶୁଳ୍କ ପରେ ଶୁଳ୍କ। ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଥିବାରୁ ଖପ୍ପା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୋର ଦାଉରେ ତାଟିଆ କାମୁଡ଼ିବା ଭଳି ତାରିଫ ଉପରେ ତାରିଫ ଲଗାଉଛନ୍ତି ଟ୍ରମ୍ପ। ପୂର୍ବରୁ 25% ତାରିଫ ଲଗାଯାଇଥିବା ବେଳେ ଗତକାଲି ଅତିରିକ୍ତ 25% ତାରିଫ ଲଗାଇଛି ଆମେରିକା। ଭାରତ ଉପରେ ଆମେରିକାର ମୋଟ ତାରିଫ 50%କୁ ବୃଦ୍ଧି ପାଇଛି। ଏନେଇ ସେ ଏକ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ ଲାଗିଥିବା ତାରିଫ ଆଦେଶ ଜାରି ହେବାର 21 ଦିନ ଭିତରେ ଲାଗୁ ହେବ। ସଂଶୋଧିତ ଶୁଳ୍କ ଅଗଷ୍ଟ 27 ତାରିଖରେ କାର୍ଯ୍ୟକାରୀ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରୁଷରୁ ତେଲ କିଣିବା ଜାରି ରଖିବା ପାଇଁ ଅଧିକ ଦ୍ୱିତୀୟ କଟକଣା ଜାରି କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମାତ୍ର 8 ଘଣ୍ଟା ହୋଇଛି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଚୀନ ଭଳି ଦେଶମାନେ ମଧ୍ୟ ରୁଷଠାରୁ ତେଲ କିଣିବା ଜାରି ରଖିଥିବା ବେଳେ ଭାରତକୁ କାହିଁକି ବାଛି ନିଆଯାଇଛି ବୋଲି ପଚରାଯିବାରୁ ଟ୍ରମ୍ପ କହିଛନ୍ତି ଯେ ଆପଣ ଆହୁରି ବହୁତ କିଛି ଦେଖିବେ, ଆପଣ ଏବେ ଦ୍ୱିତୀୟ କଟକଣା ଦେଖିବେ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଆମ ପାଇଁ କୃଷକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କ ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। ଚାଷୀଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ମତ୍ସ୍ୟଜୀବୀ, ଗୋପାଳକଙ୍କ ହିତକୁ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा।
ତେବେ ଦେଖାଯାଉ ଆଗକୁ ଦ୍ୱିତୀୟ କଟକଣା ଦେଖୁଛି ଭାରତ ନା ଆମେରିକାକୁ ଦେଉଛି ପାନେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।